ଆଜି ବିଜେପିର ନିର୍ବାଚନ କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବାକୁ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ତେବେ ତା ପୂର୍ବରୁ ଯଦି ଦେଖିବା, ପ୍ରଥମେ ରାଜ୍ୟ ବିଜେପିର କୋର କମିଟି ବୈଠକ ବସିବ। ରାଜ୍ୟ କୋର କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ନିର୍ବାଚନ ପ୍ରଭାରୀ, ସହ ପ୍ରଭାରୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିବେ। କୋର କମିଟି ବୈଠକ ପରେ ଆଜି ବିଜେପିର ବସିବ ନିର୍ବାଚନ କମିଟି ବୈଠକ। ଆଉ ଏହି ବୈଠକରେ 21 ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି ସ୍ଥିତି ସମୀକ୍ଷା ହେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହା ସହିତ ନିର୍ବାଚନ ରୋଡ ମ୍ୟାପ୍ ପ୍ରସ୍ତୁତ ନେଇ ମଧ୍ୟ ବୈଠକରେ ଆଲୋଚନା କରିବେ ବିଜେପିର ତୁଙ୍ଗ ନେତାମାନେ। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ସବୁ ସିଟ୍କୁ ନେଇ ଆଜି ଆଲୋଚନା କରାଯିବ। ବିଜେପି ବିଧାନସଭା ଏବଂ ଲୋକସଭାରେ ଲଢ଼ିବ। କୋର କମିଟି ମିଟିଂ ପରେ ଦଳ ପକ୍ଷରୁ କଣ ପ୍ରତିକ୍ରିୟା ଆସିବ ତା ଉପରେ ନିହାତି ଭାବରେ ନଜର ରହିବ। ତେଣୁ ବିଜେପିର ନିର୍ବାଚନ କମିଟି ବୈଠକ ରହିଛି। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ, କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇସାରିଛି। ତେବେ ତା ପୂର୍ବରୁ ପ୍ରଥମେ ରାଜ୍ୟ ବିଜେପିର କୋର କମିଟି ବୈଠକ ବସିବାକୁ ଯାଉଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, ବିଜେପିର ନିର୍ବାଚନ କମିଟି ବୈଠକ ବସିବ, ପରେ କୋର କମିଟି ବୈଠକ ବସିବ। ତେଣୁ ଇଏ ବୈଠକ କଥା ଯଦି ଆମେ କହିବା, ବେଶ ଗୁରୁତ୍ୱ ବହନ କରୁଛି ବୈଠକ ଏବଂ ଆଜିର ବୈଠକରେ କଣ କଣ ସବୁ ଆଲୋଚନା ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ। କଣ ଅପଡେଟ୍ ରହୁଛି ସତ୍ୟଜିତ?
ବର୍ତ୍ତମାନ ଜଣକ ପରେ ଜଣେ ନେତା ପହଞ୍ଚିବା ଆରମ୍ଭ ହେଲେଣି। ଯେହେତୁ ସମୟ ରଖାଯାଇଥିଲା 11ଟାରୁ 11:30 ମଧ୍ୟରେ ବୈଠକ ଆରମ୍ଭ ହେବ, ତେଣୁକରି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବସନ୍ତ ପଣ୍ଡା, ସାଂସଦ ବସନ୍ତ ପଣ୍ଡା ବର୍ତ୍ତମାନ କାର୍ଯ୍ୟାଳୟକୁ ଆସୁଛନ୍ତି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଜୁଏଲ ଓରାମ ଏବଂ ନିର୍ବାଚନ ସହପ୍ରଭାରୀ, ନିର୍ବାଚନ ପ୍ରଭାରୀ ସମସ୍ତେ ପହଞ୍ଚି ସାରିଲେଣି। ଅପେକ୍ଷା ରହିଛି ଯେ ରାଜ୍ୟ ସଭାପତି ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ ବୈଠକ ଯଦି ଆପଣ ଦେଖିବେ ଯେ ଆରମ୍ଭ ହେବ। ତେଣୁକରି ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ନିର୍ବାଚନକୁ ନେଇକି ଯେଉଁ ନିର୍ବାଚନ ବୈଠକ ଆଜି ହେବ, ମୁଖ୍ୟତଃ ପ୍ରସଙ୍ଗ ରହୁଛି ଯେ ନିର୍ବାଚନ କିଭଳି ଦଳ ଲଢ଼ିବ ଏବଂ 2024 ନିର୍ବାଚନ ପାଇଁ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଆଜି ପ୍ରସ୍ତୁତ ହେବ। କାରଣ ନିର୍ବାଚନ କମିଟିରେ ମୁଖ୍ୟତଃ 147 ଯେଉଁ ବିଧାନସଭା ରହିଛି ଏବଂ ତା ସହିତ ଯେଉଁ ଲୋକସଭା 21ଟି ଲୋକସଭା ଆସନ ରହିଛି, ଏ ଆସନ ପାଇଁ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ଏଥିରେ ଯେଉଁ ଟିମ୍ ରହିବେ, ନିର୍ବାଚନ କମିଟିର ସଦସ୍ୟ ରହିବେ, ସେମାନେ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଯେଉଁ ତାଲିକାଟି ପ୍ରସ୍ତୁତ ହେବ, ସେ ତାଲିକାଟି କେନ୍ଦ୍ରୀୟ ଯେଉଁ ସଂସଦୀୟ କମିଟି ରହିଛି ତାକୁ ପଠାଯିବ ଏବଂ ତାପରେ ତାର ମୋହର ଲାଗିଲେ ପ୍ରାର୍ଥୀତ୍ୱ ଘୋଷଣା ହେବ। ତେଣୁକରି ଆଜି ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଯାହା ଗଣମାଧ୍ୟମକୁ କହୁଥିଲେ ଯେ ବୈଠକ ହେବ, 2024 ନିର୍ବାଚନ ରଣନୀତି ଉପରେ ଆଲୋଚନା ହେବ ଏବଂ ନିର୍ବାଚନ କିଭଳି ଭାବରେ ଦଳ ଲଢ଼ିବ ସେ ସମ୍ପର୍କରେ ଆଲୋଚନା ହେବ। ତେଣୁ ଆମେ କହିପାରିବା ଯେ ଗୋଟିଏ ପଟେ ଆଜି ନିର୍ବାଚନ ତାରିଖ ଘୋଷଣା ହେଉଛି ଏବଂ ଅନ୍ୟପଟେ ଆଜି ବିଜେପିର ଯେଉଁ ନିର୍ବାଚନ କମିଟି ମିଟିଂ ରହିଛି, ବେଶ ଗୁରୁତ୍ୱ ବହନ କରୁଛି ମିଟିଂ। କାରଣ ଏ ମିଟିଂ ମାଧ୍ୟମରେ ଦଳ ଗୋଟେ ନୀତି ନିର୍ଦ୍ଧାରଣ କରିବ ଏବଂ ଦଳ ଆଗାମୀ 2024ରେ କିଭଳି ରଣନୀତି କରିକି ନିର୍ବାଚନ ଲଢ଼ିବ ସେ ସମ୍ପର୍କରେ କାର୍ଯ୍ୟଧାରା ମଧ୍ୟ ପ୍ରସ୍ତୁତ କରିବ। ସେଥିପାଇଁ କୋର କମିଟି ମିଟିଂ ଏବଂ ତାପରେ ନିର୍ବାଚନ କମିଟି ମଧ୍ୟ ମିଟିଂ ଆରମ୍ଭ ହେବ। ଏଥିପାଇଁ ଯେଉଁ ନେତାମାନେ ରହିଥିଲେ ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ ହୋଇଗଲେଣି। ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ରାଜ୍ୟ ସଭାପତି ମଧ୍ୟ ଆସିବେ ଏବଂ ଆସିଲା ପରେ ଆରମ୍ଭ ହେବ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଲେଣି। ଆମେ ମଧ୍ୟ ମୋ ସହଯୋଗୀ ଆଲୋକ ଅଛନ୍ତି, ସେ ମଧ୍ୟ ଭିଜୁଆଲ ଦେଖିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରକୁ ଆସି ପହଞ୍ଚୁଛନ୍ତି ଏବଂ ଦୀର୍ଘ ଦିନ ପରେ ଆମେ କହିପାରିବା ବିଜେପିର ଏକ ନିର୍ବାଚନ କମିଟି ମିଟିଂ ହେଉଛି, ଯେଉଁଠି ତୁଙ୍ଗ ନେତାମାନେ ଉପସ୍ଥିତ ରହୁଛନ୍ତି। ଏବଂ ଏ ମିଟିଂ ଏଇଥିପାଇଁ ବା ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏ 2024ର ନିର୍ବାଚନର ସମ୍ପୂର୍ଣ୍ଣ କାର୍ଯ୍ୟ ପନ୍ଥା, କାର୍ଯ୍ୟଧାରା ନିର୍ଦ୍ଧାରଣ କରାଯିବ, କିଭଳି ଭାବରେ ଦଳ ଲଢ଼ିବ ଆକୁ ନେଇକି ମଧ୍ୟ କାର୍ଯ୍ୟ କରାଯିବ। ଆପଣ ଦେଖୁଥିବେ ଯେ ରାଜ୍ୟ ସଭାପତି ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର। ଯେଉଁ କଥା ଆମେ କହୁଥିଲୁ ଯେ ରାଜ୍ୟ ସଭାପତି ଆସିବା ପରେ ବିଧିବଦ୍ଧ ଭାବରେ ବୈଠକ ଆରମ୍ଭ ହେବ ଏବଂ ଯେହେତୁ ରାଜ୍ୟ ସଭାପତି ବର୍ତ୍ତମାନ ପହଞ୍ଚିଲେଣି ଏବଂ ରାଜ୍ୟ, ତେଣୁକରି ଆମେ କହିପାରିବା ଯେ ଅଳ୍ପ ସମୟ ମଧ୍ୟରେ ଯେଉଁ ବୈଠକ ରହିଥିଲା ତାହା ମଧ୍ୟ ଆରମ୍ଭ ହୋଇଯିବ। ସେପଟେ ମଧ୍ୟ ଯଦି ଆପଣ ଦେଖିବେ ଯେ ଯେଉଁ ରହିଥିଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ତେଣୁକରି ଏ ଅଳ୍ପ ସମୟ ରହୁଛି ଯେଉଁ ସମୟରେ ଏ ମିଟିଂ ଆରମ୍ଭ ହେବ ଏବଂ ଏ ମିଟିଂ ଯେତେବେଳେ ଆରମ୍ଭ ହେବ, ପ୍ରଥମେ କୋର୍ କମିଟି ବୈଠକ ହେବ, କୋର୍ କମିଟିର ଆଲୋଚନା ହେବ। କୋର୍ କମିଟିର ନିଷ୍ପତ୍ତି ପରେ ଯଦି ଆପଣ ଦେଖିବେ ଯେ କୋର୍ କମିଟିର ନିଷ୍ପତ୍ତି ପରେ ଯଦି ଦେଖିବେ ଯେ ନିର୍ବାଚନ କମିଟିର ବୈଠକ ହେବ, ଏଥିରେ ସବୁ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିବେ, କୋର୍ କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଲେ, ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଯେ ରାଜ୍ୟ ସଭାପତି ଏବଂ ଏହାପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେ ରହିଥିଲେ ସେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ସେ ମଧ୍ୟ ଯାଉଛନ୍ତି ସାମିଲ ହେବା ପାଇଁ, ଯେଉଁ ବୈଠକରେ ସାମିଲ ହେବା ପାଇଁ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ସେ ମଧ୍ୟ ପହଞ୍ଚିବେ ଏବଂ ପୁରାପୁରି କହିପାରିବା ସମ୍ପୂର୍ଣ୍ଣ ଭାବରେ ଯେ ବିଧିବଦ୍ଧ ଭାବରେ ବୈଠକ ମଧ୍ୟ ଆରମ୍ଭ ହେବ, ଯାହାର ମଧ୍ୟ ଚିତ୍ର ଆମେ ବିଜେପି ପାର୍ଟି ଅଫିସରୁ ଦେଖାଉଛୁ। ଗାୟତ୍ରୀ।
ବିଲକୁଲ, ବିଜେପି ପାର୍ଟି ଅଫିସରୁ ସିଧାସଳଖ ଚିତ୍ର ଆମେ ଦେଖାଉଛେ। ପ୍ରଥମେ କୋର କମିଟି ବୈଠକ ବସିବ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କମିଟି ବୈଠକ ବସିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବାକୁ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା, ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖାଉଛେ, ତୁଙ୍ଗ ନେତାମାନେ ବର୍ତ୍ତମାନ ସମୟରେ ପହଞ୍ଚିଲେଣି, ଆଉ ଅଳ୍ପ ସମୟ ପରେ ବୈଠକ ବସିଯିବ। ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବୈଠକ ପରେ ସତ୍ୟଜିତ, ଆମେ କହିପାରିବା ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ନିହାତି ନଜର ରହିବ। ଧନ୍ୟବାଦ ସତ୍ୟଜିତ।